ଭଲ ଦେଖାଯାଉଛି। Cheers, cheers. ଏ ପିଲାର ମୁହଁକୁ ଦେଖନ୍ତୁ, ଏ ପିଲାଟା ଆମର ଏମିତି କାମ କରୁଛି। ଟୁକୁରୁ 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 ଟକା ଟକା। କେତେ ସ୍ପିଡରେ ଖାଉଛୁ ଲୋ ଓଇ କୁନୁ। ଆଜ ତ ପୁରା ଚିକଣା ଚିକଣା ଦେଖାଯାଉଛି। ଆଜ ତ ଅଛି ହୋଲିଡେ, ଆଜି ରବିବାର, ଆଉ ଏଠି ପୁରା ସେଭିଂ ଫେଭିଂ ହେଇଯାଇଛି ଆଜି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ନୂଆ ଏ ନୂଆ ଭ୍ଲଗ୍ରେ। ଏତେ ଖାଇବା ପିଇବା ଦେଇ ରଖିଛୁ ଆମେ, ପାଟି ଖୋଲୁନୁ ଲୋ, ମିଆଁ ବି କରୁନୁ, ଭୋ ଭୋ ବି କରୁନୁ, କିଛି ବି କରୁନି ଇଏ। ମତେ ଜଣା ନାହିଁ ଯେ ଠେକୁଆ କ'ଣ ବୋବଉଛି ସିଏ। ଠେକୁଆ କୁକୁର ଭଳିଆ ବୋବଉଛି ନା ବିଲେଇ ଭଳିଆ ବୋବଉଛି। ଚୁଁ ନାହିଁ କି ଚିଇଁ ନାହିଁ, ଖାଲି ଚାଟୁଛି ଖାଉଛି, ଚାଟୁଛି ଖାଉଛି, ହଗୁଛି ମୁତୁଛି, ଖାଲି ଏତିକି ଏୟା କରୁଛି। ସକାଳୁ ସକାଳୁ ସୌରଭ କ'ଣ କରିଛି ନା, ତା ଡ୍ରେସ୍ ପ୍ୟାଣ୍ଟ ପକେଟରେ ସେ ରଖିଦେଇଛି ତାର ଆଇଡେଣ୍ଟି କାର୍ଡ଼ଟାକୁ, କଲେଜର ଆଇଡେଣ୍ଟି କାର୍ଡ଼ର ଅବସ୍ଥା ନାହିଁ ଆଉ। ଏବେ କେମିତି ଯିବୁ, ଏକ୍ଜାମ୍ କେମିତି ଦେବୁ, ତତେ ଭିତରୁ ଏଣ୍ଟ୍ରି କେମିତି କରିବେ, ତୁ ସ୍କୁଲ କଲେଜର ପିଲା ଗଲେ କେମିତି ଜାଣିବେ?
ଯା ଇଏ କରି ଯା, କଣ ତାକୁ ଦେ।
ହଁ, କ'ଣ କରିବା କହ?
ସେଲୋଟେପ୍ ଦେ।
ଏବେ ଟ୍ୟୁସନରୁ ଆସିକି ଦେଖୁଛି ଯେ ତାର ଏମିତି ଅବସ୍ଥା ହେଇଯାଇଛି, ଖରାପ ଅବସ୍ଥା।
ରଖିଦେଇଥିଲି।
ପରୀକ୍ଷା ଚାଲିଥିଲା ବେଳେ ରଖିଦେଇଥିଲୁ ପ୍ୟାଣ୍ଟ ପକେଟ ଭିତରେ।
ସାର୍ଟ ପକେଟ।
କି ବ୍ୟାଗ ରଖିଥି ପାରିଥାନ୍ତୁ।
ବ୍ୟାଗ ତ ନଉନି, ମନେ କି ପଡି ସେଦିନ ଛାଡି ଯାଇଥିଲି ଫାଷ୍ଟ ଦିନ।
ଫାଷ୍ଟ ଦିନ ଛାଡ଼ିକି ପଳେଇଥିଲା ଏକ୍ଜାମ ଦିନ, ମନେ ପଡ଼ିଲା ଆଉଥରେ ବାଟରୁ ଆସିକି ନେଇଗଲେ ସାଙ୍ଗଟା ଘରୁ। ଆଉଥରେ ଏବେ ଯେ ସେ ପୁରା ଆଇଡେଣ୍ଟି କାର୍ଡ ହିଁ ଗଲା, ଏବେ କେମିତି କରିବୁ କହ? ଏଟା କ'ଣ ନାକ ଫୋଡ଼ିଛୁ ନା କ'ଣ ରେ? ନାକରେ ଗୋଟେ ଗରମ ଭାବ ବାହାରିଛି, ନାକ ଫୋଡ଼ିଥିଲା ଭଳିଆ ଲାଗୁଛି, ଯେମିତି ଝିଅମାନେ ନାକରେ ପିନ୍ଧୁଛନ୍ତି ସେମିତି ଭଳିଆ ଲାଗୁଛି, ପୁରା ଡିଟୋ ନାକରଟା ପିନ୍ଧିଲା ଭଳିଆ। କହ ଏବେ କ'ଣ କରୁ ଏଟା, କେମିତି ଏଡ୍ କଲେ ବି ହବନି, ଯାଇକି ତାଙ୍କୁ କହିବାର ଅଛି ଆଉ ଗୋଟେ ଦରକାର ବୋଲି ଆଉ।
ଆଉ ଦରକାର।
ହଁ, ଆରେ ନକଲି ତାଙ୍କେ ରଖିଥିବେ, ସେକେଣ୍ଡ ଡୁପ୍ଲିକେଟ ତାଙ୍କେ ରଖିଥିବେ ନା।
ଚାଲାଣ ଦରକାର।
ଚାଲାଣ କ'ଣ?
ଏ ଯୋଉ ନାଇଁ, ଚାଲାଣ କାର୍ଡ ନାଇଁ ଯୋଉ।
ପଇସା ଦରକାର ଆଉଥରେ? ଓ ହଁ, ଜଏନିଂ କାର୍ଡ, ହଁ ଦେଖିଲେ ନେଇ ଦେଇଦେବେ ନା ତାଙ୍କେ, ତାଙ୍କ ପାଖରେ ଡୁପ୍ଲିକେଟ ଥିବ। ଏବେ ଏଟାକୁ କ'ଣ କରିବା? ଆଇଡେଣ୍ଟି କାର୍ଡଟା ଦେଖେଇ ପାରିବୁନୁ, କ'ଣ ପାଇଁ ନା ଆଇଡେଣ୍ଟି କାର୍ଡଟା ନମ୍ବର ଅଛି ତାହିଁରେ, ଫୋନ୍ ନମ୍ବର ଅଛି ଘରର, ସେଥିପାଇଁ ଦେଖେଇ ହେବନି। କିନ୍ତୁ ଆଇଡେଣ୍ଟି କାର୍ଡଟା ପୁରା ମଝିରୁ ଫାଳ ହେଇଯାଇଛି। ନାଇଁ ରେ, ବଡ଼ ଗୋଟେ ପ୍ୟାରେଣ୍ଟସ୍ ପଚାରିଲେ ଠିକ୍ ରହିବ ହେଲା।
ହଉ, ହେଲେ ବି ଏ ଯୋଉ
ସାର୍ଙ୍କୁ ଟିକେ କଲ୍ କରି ପଚାର କି ଆଉ ସାର୍ ଆଉ ସେଇଟା ଏମିତି ଏମିତି ହେଇଗଲା ତ କ'ଣ କରିବା ଏବେ? ଆଇଡେଣ୍ଟି କାର୍ଡଟା ପୁରା କାଚା କାଚି ଧୁଆ ଧୁଇ କଲା ବେଳକୁ ଡ୍ରେସ୍ ପ୍ୟାଣ୍ଟଟା ପୁରା ଫାଡ଼ି ହେଇଯାଇଛି। ଆର ଡୁପ୍ଲିକେଟ୍ ମିଳୁଛି ନା ନାହିଁ ପଚାର ଟିକେ, ଜେରକ୍ସ ରଖିଥିବେ। ଏ ପିଲାର ମୁହଁକୁ ଦେଖନ୍ତୁ, ଏ ପିଲାଟା ଆମର ଏମିତି କାମ କରୁଛି। ଏଟା ପୁରା ଓଦା ହେଇକି ଅଛି, ଏଟାକୁ ଅଠା ଦେଇକି କେମିତି ରଖିବାର ଅଛି, କ'ଣ କରିବାର ଅଛି। ନାଇଁ, ଫାଷ୍ଟ କଲ୍ କରିବାରେ ବାବାଙ୍କୁ କହ କଲ୍ କରିବେ।
ବାବା।
ନାଇଁ ମାନେ ବାବା ବି ଲାଇନରେ ରହିବେ, ନହେଲେ ବାବା ଜାଣିନାହାନ୍ତି ପରା, ଜାଣିନାହାନ୍ତି ବାବା ଆହୁରି।
ବାବାଙ୍କ ହାତରେ କେତେ ସମୟ କଣ ଡିଲ୍ କରି କଥା।
ଆଜ ତ ସଣ୍ଡେ ଆଉ ତାଙ୍କ ଛୁଟି ଅଛି ତାଙ୍କ ସ୍କୁଲରେ, ଆଉ ସେଥିପାଇଁ ଯେତେବେଳେ ହେଲେ କଲ୍ କଲେ ହବ ତାଙ୍କୁ। ଏ ଖାଇସାରିଲା ପରେ ଯିବା ହେଲା, ଗାଧୁଆ ସରିଲାଣି, ସବୁ ସରିଲାଣି। ହେଲେ ଏବେ କେମିତି ହବ ଇଏ, କେମିତି କ'ଣ କରିବ, ଏକ୍ଜାମ କେମିତି ଦବ?
ସବୁ ଦେଇପାରିବ।
କେମିତି?
ଆରେ ଫାର୍ଷ୍ଟ ଇୟର ପିଲାଟା କରିବେ, ନେଇକି ଦେଖେଇବ, ମିଷ୍ଟେକ୍ ହେଇଗଲା ଏକ୍ସକ୍ୟୁଜ କରିବ।
Admit card.
ପଛକୁ ଆସିଲେ ବାବାଙ୍କୁ ପଚାରିକି ଆପ୍ଲିକେସନ ଟା ଲେଖିକିରି ଗୋଟେ ରଫ୍ ରଖିକିରି ଥରେ ଥରେ ଲେଖିକି ଦବ। ଆଉ ଗୋଟେ ହ୍ୱାଇଟ କାଗଜ ସେ ବ୍ୟାଗ ଭିତରେ ରଖେ।
ହେଲା, ଆପ୍ଲିକେସନ ଲେଖିକି ଦବୁ କି ମୋର ଏମିତି ହେଇଗଲା। ଆଉ ଯଦି ନ ଶୁଣିବେ ବୋଲେ ମମି ଯିବେ କି ମୁଁ ଯିବି ଅଫିସକୁ, ତାଙ୍କର ସ୍କୁଲର ଅଫିସକୁ।
ଫାର୍ଷ୍ଟ ଇୟର ପିଲା ତ ନିଶ୍ଚୟ। ଫାର୍ଷ୍ଟ ଇୟର ପିଲାଟା ମିଷ୍ଟେକ୍ ହେଇଗଲା ଆସି କରିଦେଲା।
ତା ନାକରେ ସେ ନାକ ଫୋଡ଼ିଛି ଦେଖୁଛ ନା ନାଇଁ? ନାକ ଫୋଡ଼ିଛି ସେ।
ସବୁ ଅଏଲ ଇଏ ହଉଛି ବେଶୀ, ଖୁଣ୍ଟିଲେ ରିଆକ୍ସନ ହେଇଯିବ।
ଗରମ ଘା ହେଇଯାଇଛି ନାକ, ଏମିତି ଲାଗୁଛି ଯେମିତି ସେ ନାକର ପିନ୍ଧିଛି।
ହଁ, ତ କଲ ଧରେ।
ଏବେ ଖାଇବା ପିଇବା କରିବା, ପଲଉ ଆଉ ଏଇଟା କ'ଣ?
ଗରମ କରିଦେଲା ମଧ୍ୟ।
ଓ ରଜନା ବଡ଼ି। ଆଉ ଗୋଟେ କଥା, ଏଇଟା ଫେରାର ଅଛି, ଚିକେନ ଦେଇ ଦେଇଛି, ଆମେ ଚିକେନ ଖାଉନୁ। ନାଇଁ ରେ, non veg, red colour signal ଦେଖୁନୁ।
ଚଳିବ ଗରମ।
ହଁ, ଇଏ ଖାଇ ତ।
ଚଳିବ, ତାହେଲେ ଖାଲି ତ ମୁଁ ଦେଇଦେଇଛି ଏତେ ରେଟ୍ ରେ, ଖାଲି ଏମିତି ପିସ୍ ମାନେ ଏଥିରେ ଥୁଆ ହେଇଛି।
ଚିକେନ ର ଲେଗ ପିସ୍ ଥୁଆ ହେଇଛି, leg piece, chicken leg piece, chicken leg piece, chicken leg piece, chicken leg masala rice.
ମଣିଷ ବୋଲି ଆମେ ବାରଣ କରିବା ନା ତମେ?
ନାଇଁ, ଚିକେନ ଫିକେନ ମୁଁ ଖାଇନି।
ମୁଁ ଭାବିଲି ଖାଲି ଲେଖା ହେଇଛି ନା ଚିକେନ ହେଲେ ମୁଁ ଆଉ ଦେଖିନି।
ନାଇଁ, ସେ ରେଡ୍ କଲର ସିଗ୍ନାଲ ବି ଦେଇଛି ନା।
କାଲିଠୁ ସେ ଖାଇନି, ଖାଇବ। ଖାଲି ଏକ୍ସପାୟାର୍ଡ ଦେଖ, ଏତେ କଣ।
ଏକ୍ସପାୟାର୍ଡ ଅଛି।
ଚିକ୍ ଚିକ୍ ଦିଶୁଛି ତ ଏଇଟା।
ଅଛି ନା ପଳେଇଛି।
ଯାଇନି।
ହଉ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା। ଆଜିର ଖାଇବାଟା ମସ୍ତ ହେଇଛି ପୁରା, ଖାଇବାଟା ବଢ଼ିଆ ଲାଗୁଛି, ବେସରଟା ଖାସ କରିକି। ଆହା, ସବୁବେଳେ ଏମିତି ମିକ୍ସ କରି ଖାଇଦିଏ, ଯାହା ସବୁ ଦେଖାଯାଏ ନା ସବୁ ମିକ୍ସ, ଭାତ ତରକାରୀ ସବୁ ମିକ୍ସ। ମମି କହିଲା ଭଳିଆ।
ଅନ୍ୟ ଯନ୍ତ୍ରପାତିକି ଯିବନି ପେଟକୁ।
ସବୁ ତ ପେଟୁଆ ଯିବ ମିଶିକି, ଆଉ କୁଆଡ଼େ ଅଲଗା ଯିବ କି?
ପାକସ୍ଥଳୀକି ଯିବ, ଗ୍ରାଇଣ୍ଡିଙ୍ଗ ହେଇକି ଦାନ୍ତ।
ଚର୍ବଣ ପେଷଣ ଯନ୍ତ୍ରରେ ଚର୍ବଣ ପେଷଣ ହେଇକିରି ଭିତରକୁ ପଶିବ।
ଆଇଙ୍କୁ ଇଚ୍ଛା ହଉଛି ହାରମୋନିୟମ କିଣିବା ପାଇଁ, ମାତ୍ର ସିଙ୍ଗଲ ହାରମୋନିୟମ ବନ୍ଦ ହେଇଗଲାଣି କେବେଠୁ। ଏବେ ଆମର ଯୋଉଟା ଘରେ ଅଛି ସେଟା ସିଙ୍ଗଲ ହାରମୋନିୟମଟା, ଆଉ ଡବଲ ହାରମୋନିୟମ ବିକା ହଉଛି ଆଜିକାଲି।
ଆମର ଘରେ ଅଛି।
ତାର ରେଟ୍ କେତେ କହିଲ ତମେ? ତା ରେଟ୍ କେତେ?
ସିଙ୍ଗଲଟା କହୁଛନ୍ତି 10,000 ହେଲାଣି ବୋଲି।
ସିଙ୍ଗଲଟା 10,000 ଟଙ୍କା?
ହଁ।
ଏଟା 10,000 କଣ ମୋବାଇଲ ହେଇଛି ନା କଣ ରେ?
ଆହୁରି 10 15 ଇଏ।
ବାପ ରେ ବାପ!
ଅଛି ସେଇଠି, ତାର ଏମିତି ସୁଇଚ୍ ଅଛି, ଚିପି ଦେଲେ ପଳେଇ ଆସିବ ସେ ଉପରକୁ।
ଓହୋ।
ଆଉ ତମେ ଆଉ ଇଏ ଧରିବା ଦରକାର ନାହିଁ।
ହଁ, କିଛି କରିବା ଦରକାର ନାହିଁ।
ଦବା ଦରକାର ନାହିଁ।
ହଁ, ତା ସେ ପବନ ଆସିବ।
ଏଇ ଯୋଉ ଦିଆ ହଉଛି ଏମିତି।
ହଁ, ବୁଝିଲି ବୁଝିଲି।
ଏଇଟା ନ ଦେଇକିରି ତମେ ଖାଲି ସେ ଇଏ କରିବ, ପିକ ସବୁ କାଢି ଦେଇଥିବ ସୁଇଚ୍ ଧର।
ହୁଁ ହୁଁ
ଗ୍ୟାସ୍ ଦେବ ବୋଲି ଧର ଇଏ କରିଦିଅ ମେସିନ୍ କି। ଆଉ ତମେ ଖାଲି ଟିପ ଚାଲିବ।
ଓହୋ, ମାନେ ଖାଲି ବଜେଇବ ସିନା, ଆଉ କିଛି ପମ୍ପ ପମ୍ପ ଦେବା ଦରକାର ନାହିଁ ଆଉ।
ତମେ ପବନ ଦବନି। ନାଇଁ, ପବନ ଦବା।
ଏତେ ସବୁ ସୁବିଧା ପଳେଇ ଆସିଲାଣି, ସେଥିପାଇଁ 10,000 ଟଙ୍କା ଆଉ।
ଚିପି ଦେଲେ ଉପରୁ ଟିକେ ହେଇଯିବ ସେ।
ବା।
ସେ ପୀଡ଼ା ଉପରେ ଥିଲା ପରେ ଥିବ। ଏଇ ଯୋଉ ସୁଇଚ୍ ଅଛି ଯେ ମାରିଦେଲେ ଏକାଥର ଉପରେ ପଳେଇ ଆସିବ।
ବଢିଆ ବଢିଆ, ଏଥିପାଇଁ 10,000 ଟଙ୍କା। ଆଈ କହୁଛନ୍ତି ଯେ ଗୋଟେ କିଣିବା ପାଇଁ, କିନ୍ତୁ ଏଇଟା ଖରାପ ହେଇଗଲାଣି। ଯୋଉଟା ଏବେ ଅଛି ସେଟା ଖରାପ ହେଇଗଲାଣି ହାରମୋନିୟମଟା, ସେଥିପାଇଁ ଆଉ କହୁଛନ୍ତି ଆଈ ଆଉ ଗୋଟେ କିଣିବା ପାଇଁ। ମୁଁ ଭାବିଲି ହାରମୋନିୟମଟା 700 800 1000 ଟଙ୍କା ଭିତରେ ପଡୁଥିବ, ଦେଖିଲା ସିଏ 10,000 ଟଙ୍କା ହାରମୋନିୟମ ଗୋଟେ।
ପଚାର, ତୁ ପଚାର ନିଜେ।
ହଁ, ନାଇଁ।
ଦୋକାନ
ଗୋଟେ ଝୁମୁକା କିଣିଲି ଯେ, ଗୋଟେ ଝୁମୁକା କିଣିଲି ଆଈଙ୍କ ପାଇଁ, ସେଇଟା ହଉଛି 600 ନା 800 ଟଙ୍କା ଝୁମୁକାଟା ଖାଲି। ବାଜା ଅଛି, ଝୁମୁକା ଅଛି, ଦିଟା ଅଛି। ହଁ, ସେ ଯୋଉ ଖଞ୍ଜନଟା କିଣିଥିଲି ସେଟା 800 ଟଙ୍କା। ଏଠି ସେ ଥୁଆ ହେଇଛି। ଏଇଟା ହଉଛି 600 ନା 800।
ତାଇ।
ହଁ, ଏତେ ଏତେ ଟଙ୍କା। ଏଇଟା କଣ ଅଛି, ଏତେ ଏତେ ଟଙ୍କା ପଡୁଛି। ଦେଖ ସୌରଭଟା କେମିତି ହେଇଛି, ସିରି ଦେଇଛି ସେ। ଏବେ ଏକ୍ଜାମ କେମିତି ଦେବା ସେଟା ଡାଉଟ୍ ଗୁଡ଼ା। ଏଇଟା କଣ ଅଠା ଲଗେଇଛୁ ନା କଣରେ? କିଛି ଲଗେଇନୁ? ହଉ, କଲ୍ କରିବା ତାଙ୍କୁ, ଦେଖିବା କଣ କହୁଛନ୍ତି ତାଙ୍କେ। ଆଉ ସାର୍, ଆମେ ଯାଇକି ଆସୁଛୁ। ବାହାରେ ପାଣ୍ଡୁ ଜଗିଛି। ପ୍ରଥମେ ଯିବା, ଇଲେକ୍ଟ୍ରିକ୍ ବିଲ୍ଟା ଭରିଦେବା। ବା, ପୁରା ଦୋକାନ ପଳେଇ ଆସୁଛନ୍ତି କଣ ଏଇଠି? ଆରେ ଆରେ, ଦେଖି ଦେଖି, ଏ ଯୋଉ ନୂଆ ନୂଆ ମନ୍ଦିରଟା ହେଇନି, ସେଇଠି ଆସିବା କେବେ ଆଉଥରେ। ଆଜି ଇଭିନିଂ ନହେଲେ କାଲିକି ଆସିବା। ହଁ, ଏଇଠିକି, ଏଇଠି।
सामान बांध सोचा नहीं दो बार, इन शहरों की गिरफ्त से भगा मैं। एक गहरी सांस लेकर सब भूला भाई, जादू सा है कुछ इस हवा में। झंझट से दूर, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी, सोचे क्या सोचे कि दुनिया। रहने दो या जाना मुझे घर नहीं, इनको विचारों की है।
ଇଲେକ୍ଟ୍ରିକ୍ ବିଲ୍ ଭରା ହେଇଗଲା, ଏବେ ଯିବା। ହଁ, ସେ ଗଣେଶ ମାର୍କେଟକୁ ଯିବା। ଏବେ ଯିବା ମାର୍କେଟକୁ ହେଲା। ସେଲ୍ଫି ଷ୍ଟାଣ୍ଡ ଗୋଟେ, ନହେଲେ ଟ୍ରାଇପଡ଼ ଗୋଟେ, ଗୋଟେ ନୂଆ ବ୍ରସ୍ କିଣିବାର ଅଛି। ବ୍ରସ୍ ନାହିଁ କିଛି ମୋ ପାଖରେ ହେଲା। ମୁଁ ନିଜେ ହିଁ ଜାଣିନି ଯେ କେବେ ମୋର ଚଷମା ଭାଙ୍ଗି ଯାଇଛି। ଚଷମାଟା ଭାଙ୍ଗି ଯାଇଛି। କ'ଣ ହେଇଛି ଜାଣିଛୁ ନା? ଚଷମା ଉପରେ ଆଈ ବସି ପଡ଼ିଥିଲେ ଗୋଟେ ଥର। ସୋଫା ଉପରେ ଥିଲା ଚଷମାଟା, ଆସି ବସି, ମାନେ ଆସିକି ବସି ପଡ଼ିଲେ ତାଙ୍କେ ଆଈ। ନାଇଁ, କ'ଣ କହୁଥିଲି ସେଟା, ଚଷମାଟା କାଲି ରଖି ଯାଇଥିଲି, ଆଉ ଥରେ ଆସିଲା ବେଳକୁ ତାଙ୍କେ ତାପରେ ବଇଛନ୍ତି। ଫ୍ରେମ୍ଟା ଭାଙ୍ଗି ଯାଇଛି, ଫାଟି ଯାଇଛି। ଆଉ 4 ଦିନ ରହିଲା ବାବାଙ୍କ ପାଖକୁ ଯିବାକୁ। ମାନେ ଗୋଟେ ଦିନରେ ପୁରା ଚେଞ୍ଜ ହେଇଯାଉଛି ରୋଡ ଫୋଡ ନାଇଁ? ଯେଥର ଆସୁ ସେଥର ଆଉ ଟିକେ ଏକ୍ସଟ୍ରା ପଡ଼ି ପଡ଼ି ଦେଇଥାଉଛି। ଫିନିସିଂ ହେଇନି, ଆଉ ଫିନିସିଂ ହବ ଆଉ। ମାନେ କାଲି ଆସୁ ବୋଲେ ଆଉ ଟିକେ ଚେଞ୍ଜ ହେଇଥିବ, ଆଉ ଟିକେ ଏକ୍ସଟ୍ରା ପକେଇ ଦେଇଥିବେ, ଏମିତି। ଆଉ ଧୀରେ ଧୀରେ କାମ ଚାଲିଛି। ମାତ୍ର ମେନ୍ ମାର୍କେଟଟା ଏଇଟା ଯେ ଆମର, ଆମ ସହରର ଏଇଟା ହେଉଛି ମେନ୍ ମାର୍କେଟ, ପୁରା ବହୁତ ପୁରୁଣା ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ।
रहने दो या जाना मुझे घर नहीं, इनको विचारों की है जड़ वही। ये जो चमके तारे मेरे पे पूरी रात, प्रकृति साथ है वो जो गरीब पास नहीं, हम गरीब आदमी फिर भी जीत जारी है।
ମୋବାଇଲଟା ପୁଣି ଥରେ ହାତରୁ ପଡ଼ିକି ଭାଙ୍ଗି ଯାଇଛି ମୋର ସ୍କ୍ରିନ୍ ଗାର୍ଡ଼ଟା ମୋବାଇଲର ମୋର, ସେଇଟା ବି ଠିକ୍ କରିବାର ଅଛି। ଆଉ ଏଇଠି ଆପଲ୍ ନେଇଯିବା ହେଲା, ଆପଲ୍ ଗୋଟେ ଭଲ ଜାଗାରେ ଦେଖି ଆପଲ୍ ନେଇଯିବା। ଫାର୍ଷ୍ଟ ଦେଖିବା ଟ୍ରାଇପଡ଼ ହେଲା, ନହେଲେ ସେଲ୍ଫି ଷ୍ଟାଣ୍ଡ। ତାପରେ ମୋବାଇଲରେ ପକେଇବା ଗାର୍ଡ଼ଟା, ସ୍କ୍ରିନ୍ ଗାର୍ଡ଼ଟା। ଏଇଠୁ ଯାଉ ଯାଉ ଫାର୍ଷ୍ଟ ଦୋକାନଟା। ସ୍କ୍ରିନ୍ ଗାର୍ଡ଼ ତ ପକେଇଦେଲୁ, ଏବେ ଯିବା। ଏଇ କୋଉଠି କହିଲେ, କୋଉଠି କହିଲେ ତାଙ୍କେ? ଲେଫ୍ଟ ସାଇଡ଼୍ କୋଉଠି ଜାଗା ଅଛି, ନେଇଯିବା ହେଲା, ଏଇଟା ନେଇଯିବା। 200 ପଡ଼ୁଛି।
ଚାଲିଛି ଭଲ।
ଆ ଭିତରେ ବ୍ୟାଟେରୀ କେତେ ପଡ଼ୁଛି?
ବ୍ୟାଟେରୀ ପଡ଼ିବ।
ଭଲ ଦେଖାଯାଉଛି।
25-30 ଟଙ୍କା ଅଛି।
ଓ, କିଣାକିଣି ସରିଲା, ଯିବା ଏବେ। ଚଳିବ, ଏଇଟା ହେଇଯିବ, କାମ ଚଳାଇଦେବା ଏଥିରେ। ଟ୍ରାଇପଡ଼ଟା ଟିକେ ଷ୍ଟ୍ରେନ୍ଥ ରହିବ, ଏଇଟା ଟିକେ ଷ୍ଟ୍ରେନ୍ଥ ରହିବନି। ଆଉ ନେଇଯିବ, ଆପଲ୍ ନେଇଯିବ। ଏଇଟା କେଜିରେ ଦେଇଦିଅ। ଏଇଟା କେତେ? ଏଇଟା କେତେ ହେଲା? ଫ୍ରୁଟ୍ସ ବି କିଣା ସରିଲା, ଆଉ ମୋର କ'ଣଟା ସେଲ୍ଫି ଷ୍ଟିକ୍ ବି ହେଇଗଲା। ଓ, ଏଇଟା କିଣିଦେଲି, ଚଳିବ, 200 ଟଙ୍କା ପଡ଼ିଲା। ଏଥିରେ କାମ ଚଳାଇଦେବା। ଆଉ 4 ଦିନ ନାହିଁ, ଆଉ 3 ଦିନ ରହିଲା ରେ। ଆଉ 3 ଦିନ ରହିଲା ଯିବା ପାଇଁ ମୋତେ। ଆଜି ଯିବା, ପ୍ୟାକିଂ ଫ୍ୟାକିଂ କରିବା, ପ୍ୟାକିଂ କରିଦେବା। ବ୍ୟାଗଟା କ'ଣ ଧୋଇଦେବା, ବ୍ୟାଗଟା କ'ଣ ଭଲ ଅଛି ନା ଦେଖିବା। ଯେଉଁ କଲେଜ ବ୍ୟାଗଟା ମୋର ଅଛି, ସେଥିରେ ହିଁ ଧରି ପଳେଇବି। ଆଉ ଯେବେଠୁ ଶିଖିଲାଣି ସୌରଭ ସ୍କୁଟି ନା, ସେବେଠୁ ମୁଁ ଆଉ ସ୍କୁଟି ଚଲାଉନି, ଖାଲି ବାଇକ୍ ହିଁ ଚଲାଉଛି। ଆହା, କ'ଣ ଚଲାଉଛୁ ଏମିତି? ସବୁ ବାୟା ହେଇଗଲାଣି, ବାପରେ, କାନ ଖରାପ କରିଦେଲାଣି ପଛର ଲୋକ। କେତେ ଜୋର ହର୍ନ ମାରୁଛି ରେ। ଆଗେ କୁଆଡ଼େ ଯିବୁ? କ'ଣ ଉଡ଼ି ଉଡ଼ି ଯିବୁ ନା କ'ଣ ଆମେ? ଆଉ ଆମେ ସବୁ ଖାଇ ପିଇକି ଆସିଛୁ, କ'ଣ ଖାଇବୁ କି ଆଉ? ହଁ, ନହେଲେ ତ ଭାତ ଖାଇକି ଆସିଛେ ଆମେ। ମୋତେ ସେମିତିରେ ବି ଭୋକ ନାହିଁ। ତୁ କ'ଣ ଖାଉ କି କ'ଣ ପିଉ କି କହ। 12ଟା ହେଇଗଲାଣି, ଏବେ ଯିବା ଘରକୁ। ଇମ୍ପ୍ରୁଭମେଣ୍ଟ ତ ହେ ନାଇଁ, ଇମ୍ପ୍ରୁଭମେଣ୍ଟ ତ ହେଉଛି, ଜୋରସୋରରେ ହେଉଛି ପୁରା। ତା ସାଥିରେ ଗୋଟେ ମାଇକ୍ କିଣିବାର ଅଛି ଆଉ ଗୋଟେ ଲାଇଟ୍ କିଣିବାର ଅଛି, ସେଲ୍ଫି ଷ୍ଟାଣ୍ଡକୁ କନେକ୍ଟ କଲା ଭଳିଆ। ଦେଖେ, ମୁଁ ନୋ ସୁଗାର ପିଉଛି, ନୋ ସୁଗାର, ଏଥିରେ ସୁଗାର ନାହିଁ। ଦେଖ, ଟୋଲା ମୋଲା ହେଇଯାଇଛି, ଚଳିବ। ନାଇଁ, ରହୁନି ଏଥିରେ ସୁଗାର ରହୁନି, ଏଥିରେ ସୁଗାର ରହୁଛି। ନାଇଁ, ଏଇଟା ତୋ ପାଇଁ। ଏଥିରେ କ'ଣ ସୁଗାର?
ସୁଗର ରହୁନି, ମାତ୍ର ଚିନି ରହୁଛି।
ସୁଗାର ରହୁନି, ମାତ୍ର ଚିନି ରହୁଛି। ବାह ବାह ବାହ। ଆଉ ଏଥି ଭିତରୁ କୋଉଟାରେ ସୁଗାର ରହୁନି, ଚିନି ରହୁଛି? କି ପିଲା ହେଲେ।
गगन बरस पड़ा तो आवा।
Cheers, cheers. Jalebi ପାଇଁ ଉପରଳି ଆସିଗଲା। ଏ ଆସରେ, ହେଇଗଲା। ଏସବୁ ଧନୁ ସଂକ୍ରାନ୍ତି ପାଇଁ ନାଇଁ, ଧନୁ ସଂକ୍ରାନ୍ତି ପାଇଁ। ବର୍ତ୍ତମାନ ସବୁ କିଣାକିଣି ସରିଲାଣି, ଯିବା ଏବେ। ଯାହା ଯେତିକି ଖାଇଥିଲି ସବୁ ଝଡ଼ିଲାଣି। Back to home. କ'ଣ ହେଲା, କ'ଣ ହେଲା?
ସେ ଇଣ୍ଡିକେଟର ଯୋଉ ଲାଗିଥାଉଛି କଣ ପାଇଁ?
ହଁ, ଅଟୋମେଟିକ୍ ଯୋଉ ଲାଗିଥାଉଛି କଣ ପାଇଁ, କେମିତି?
ଆପେ ଆପେ କଣ ହେଇଯାନ୍ତି ନା।
ହଁ।
ମୁଁ ସିଟା ଟେକୁଛି ଏମିତି।
ହଁ।
ବନ୍ଦ କରିବା ପାଇଁ ଟେକୁଛି।
ହଁ।
ସେ ସିଟଟା ପ୍ରେସର।
ସେ ସିଟ୍ଟା ବାଜିକି ଇଆଡ଼େ ସେ ଏଇଟା ଏପଟେ ବେଣ୍ଡ ଯାଉଛି ନା। ବାह।
ମୁଁ ଗୋଟେ ଦିନ ଦେଖିଲି ଆଉ।
କ'ଣ ହଉଛି ନାଇଁ, ଭୂତ ହଉଛି ନା ଭିତରେ କ'ଣ, ସେ ରୁମ୍ ଭିତରେ ଭୂତ ଅଛି ନା କ'ଣ ବୋଲି ଭାବିକି କହୁଛି କି ଅଟୋମେଟିକ୍ କିନ୍ତୁ ଅନ୍ ହେଇଯାଉଛି ରେ, କିଏ ଅନ୍ କରୁଛ ମୋର ବୋଲି ବୋଲଛି। ଆଉ ଇଣ୍ଡିକେଟର କିନ୍ତୁ ଆସେ ଅନ୍ ହେଇଯାଉଛି। ଓ, ଫାଇନାଲି ଏବେ ତ ଘରେ ପହଞ୍ଚି ସାରିଲୁଣି। ବହୁତ ସାରା ସପିଂ କରିକି ଆସିଲୁ। ଗାଁକୁ ଧରିକି ଯିବାର ଅଛି କେତେ କ'ଣ ବାବାଙ୍କ ପାଇଁ ସାମାନ ଆଉ ବୁଲାବୁଲି କରିବା ପାଇଁ ଟିକେ ଖାଇବା ପିଇବା କରିବା ପାଇଁ ସାମାନ କ'ଣ ଧରିକି ଆସୁଛୁ। ତ ଆଜିର ଭ୍ଲଗ୍ କରୁଛୁ, ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ଭ୍ଲଗ୍ରେ। अपना ख्याल रखिए और ବାଏ ବାଏ। ଆଜି ଦିନଟା ଯାକ ଆହୁରି ପଡ଼ିଛି, ଆଜି ତ ରବିବାର ନା, ଆର ଅଧା ଦିନର ଆପଣ କାଲି ଦେଖିବେ ଭ୍ଲଗ୍ରେ।
उड़ कर चढ़ कर श्वेत।